ଦେଖୁଛନ୍ତି ଭିଡ଼ ଅଟ୍ରିରେ ଏବଂ ମହାଦେବଙ୍କ ପାଖରେ ଆଜି କ'ଣ କ'ଣ ସବୁ ସ୍ୱତନ୍ତ୍ର ପୂଜାନୀତି ରହିଛି?
ଦେଖନ୍ତୁ ରୀମା, ଯେତେ ଦିନ ଯେତିକି ବଢ଼ି ବଢ଼ି ଯାଉଛି, ସେହି ସମୟରେ ମଧ୍ୟ ହଟନାଥ ହଟକେଶ୍ୱରଙ୍କ କ୍ଷେତ୍ରରେ ଗହଳି ଚହଳି ମଧ୍ୟ ବଢ଼ିବାର ଦେଖାଯାଇଛି। ଭକ୍ତମାନଙ୍କର ଗୋଟେ ଲମ୍ବା ଲାଇନ୍ ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲାଗିଛି। ଆପଣ ଜାଣିଛନ୍ତି ଯେ ହଟନାଥ ହଟକେଶ୍ୱର ହେଉଛନ୍ତି ଏକାଦଶ ରୁଦ୍ର ଏବଂ ଯାହା ପୌରାଣିକ ମତ ରହିଛି ଯେ ମକର ସଂକ୍ରାନ୍ତି ଦିନ ଏଠି ଯେଉଁ କୁଆ କୁଣ୍ଡରେ ଗାଧୋଇ ଏବଂ ସେଠିକାର ଯେଉଁ ମାନସିକ କୁଣ୍ଡ ଅଛି, ସେଠି ଯଦି ବନ୍ଧ୍ୟା ନାରୀ ସେଠି ଗୁଆ ଖୋଜି ଗୁଆ ପାଇ ସେବନ କରନ୍ତି, ତେବେ ବନ୍ଧ୍ୟା ଦୋଷ ହରଣ ହୁଏ। ସେଥିପାଇଁ ଗହଳି ଚହଳି ପ୍ରବଳ ଭାବରେ ରହିଛି ଏବଂ ସକାଳୁ ଆଜି ଯଦିଓ ଘନ କୁହୁଡ଼ି ଥିଲା, ତେବେ କୁହୁଡ଼ିକି ଭ୍ରୂକ୍ଷେପ ନକରି ଭକ୍ତମାନେ ଲମ୍ବା ଧାଡ଼ିରେ ଏବଂ ବହୁ ସଂଖ୍ୟାରେ ଆଜି ଭକ୍ତମାନେ ଆସି ସେଠି ସମର୍ପିତ ହୋଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖାଉଛୁ, କ୍ୟାମେରା ପର୍ସନ କହୁଛି, ଦେଖିବେ ଆଜି ହଟକେଶ୍ୱରଙ୍କ କ୍ଷେତ୍ରରେ ଲମ୍ବା ଲାଇନ୍ ଲାଗିଛି ଭକ୍ତଙ୍କର ଏବଂ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆଜି ଆସିଛନ୍ତି ମହାଦେବ ହଟନାଥ ହଟକେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମ ସାଙ୍ଗେ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା କିଭଳି ଭାବରେ ଆସିଛନ୍ତି, କ'ଣ ମନାସିକି ଆସିଛନ୍ତି, କ'ଣ କହିବେ, କ'ଣ ମନାସି ଆସିଛନ୍ତି ଆପଣ, କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ରବୁଡେଇ ଛକ।
କ'ଣ କେମିତି ଆସିଛନ୍ତି, କିଭଳି ବ୍ୟବସ୍ଥା ରହିଛି ଏଠିକାର ହଟନାଥ ହଟକେଶ୍ୱର?
ମୁଁ
ଦେଖନ୍ତୁ, ଯଦି ଦେଖିବା କିଭଳି ବ୍ୟବସ୍ଥା ରହିଛି ହଟନାଥ ହଟକେଶ୍ୱରଙ୍କର, ଆପଣ ଆସିଛନ୍ତି ହଟନାଥ ହଟକେଶ୍ୱରଙ୍କୁ ଦେଖିବା ପାଇଁ, ଏଠିକାର ଯେଉଁ ବ୍ୟବସ୍ଥା ରହିଛି, କିଭଳି ବ୍ୟବସ୍ଥା ରହିଛି?
ବହୁତ ଭଲ ବ୍ୟବସ୍ଥା ଅଛି। ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ ଠାକୁରଙ୍କ ପାଖକୁ। ଯାହା ଠାକୁରଙ୍କ ପାଖରେ ମନସ୍କାମନା କରିବୁ, ପୂର୍ଣ୍ଣ ହେଇଗଲେ ଆଉ ଥରେ ଆସିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଭକ୍ତମାନଙ୍କର ଗୋଟେ ରହିଛି ଯେ ସେମାନେ ଭକ୍ତିପୂତ ଭାବେ ସେମାନେ ଆସିଛନ୍ତି, ଲମ୍ବା ଲାଇନ୍ରେ ମଧ୍ୟ ଠିଆ ହେଇଛନ୍ତି, ଏଠି ଭଲ ବ୍ୟବସ୍ଥା ମଧ୍ୟ କରାଯାଇଛି। କ'ଣ କହିବେ, କେଉଁଠୁ ଆସିଛନ୍ତି?
ନିମାପଡ଼ାରୁ ଆସିଛୁ। ଆଉ ହଁ, ଏଠୁ ଆସିଲା ପରେ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଜାଣିଛି ଶୁଣିଛି ଠାକୁରଙ୍କର ବହୁତ ବଡ଼ ବହୁତ ମହିମା ଅଛି, ସେଥିଲାଗି ବହୁତ କିଛି ତ ମାନସିକ ଅଛି, ହେଲେ ପ୍ରଭୁ ଶୁଣ ମାନସିକ ବି ପୁରା କରିବା ମୋର ବହୁତ ଆଶା, ସେଥିଲାଗି ଠାକୁରଙ୍କ ପାଖକୁ ପ୍ରଥମ କରି ଆସିଛି। ଆଉ
ଦେଖନ୍ତୁ, ଭକ୍ତମାନେ ମନସ୍କାମନା ପୂରଣ ପାଇଁ ବା ମନାସି ଆଜି ହଟନାଥ ହଟକେଶ୍ୱରଙ୍କ ପାଖକୁ ଆସିଛନ୍ତି। ବର୍ତ୍ତମାନ ଆମ ସାଙ୍ଗେ ମଧ୍ୟ ଅଛନ୍ତି ହଟନାଥ ହଟକେଶ୍ୱରଙ୍କର ମଧ୍ୟ ପୂଜକ ଅଛନ୍ତି। କ'ଣ କହିବେ, ଆଜି ଦିନ ତମାମର ରୀତିନୀତି କ'ଣ ରହିଛି, କ'ଣ ବ୍ୟବସ୍ଥା ରହିଛି, ଏଭଳି ଶାନ୍ତି ଶୃଙ୍ଖଳାରେ ପାଳନ କରାଯାଉଛି, ଆଉ ଠାକୁରଙ୍କର କ'ଣ ବିଧି ବ୍ୟବସ୍ଥା ରହିଛି?
ତ୍ରମ୍ବକ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତାତ୍। ହଟକେଶ୍ୱର ଏକାଦଶ ଲିଙ୍ଗ, ସାରା ଭାରତ ସାରା ବିରଳ, ସାରା ଭାରତରେ ବିରଳ। ଏଇ ଅଟ୍ରିଠାରେ ପ୍ରଭୁ ବିଦ୍ୟମାନ, କାରଣ ଏଠାରେ ହଟ୍ ଯୋଗରେ ପ୍ରଭୁ ବସିଥିବାରୁ ପ୍ରଭୁଙ୍କ ନାଁ ହଟକେଶ୍ୱର ବୋଲି ଅଭିହିତ କରାଯାଇଥାଏ। ଅନ୍ୟ ପ୍ରକାର ଦାର୍ଶନିକମାନେ ମତ ଦିଅନ୍ତି ହାଟକ ବୋଲନ୍ତେ ସୁବର୍ଣ୍ଣ, ସୁବର୍ଣ୍ଣର ଈଶ୍ୱର ହେଇଥିବାରୁ ପ୍ରଭୁଙ୍କ ନାଁ ହାଟକେଶ୍ୱର ନାମରେ ଅଭିହିତ କରାଯାଇଛି। ପ୍ରଭୁଙ୍କର ଏଇ ଯେଉଁ ମକର ସଂକ୍ରାନ୍ତି ଆପଣ ଦେଖୁଛନ୍ତି, ପ୍ରାୟତଃ 12ଟି ସଂକ୍ରାନ୍ତି ଭିତରେ ସଂକ୍ରାନ୍ତି ସବୁଠୁ ବଡ଼ ହୋଇଥାଏ, କାରଣ ବନ୍ଧ୍ୟା ନାରୀମାନେ ଏଠାକୁ ଆସି ଗୁବାକ ଖୋଜି ପାଇଲେ ଏଠାରେ ପୁତ୍ର ସନ୍ତାନ ଲାଭ ହୁଏ ବୋଲି ମତ ଅଛି। ଏବଂ ଏବେ ବି ବହୁ ଏ ଯେଉଁ କାର୍ଯ୍ୟଟି ହେଉଛି, ପ୍ରାୟ କେତେ ଅନାଦି କାଳରୁ ଏ କାର୍ଯ୍ୟ ଲାଗି ରହିଛି। ଆଦିରେ ଯେଉଁ ଠାକୁରଙ୍କର ସକାଳ 4 ଘଟିକା ସମୟରେ ଦ୍ୱାରଫିଟା କାର୍ଯ୍ୟକ୍ରମ ରହିଥିଲା, ଅଟ୍ରି ଦଳବେହେରା ତାଙ୍କ ଘରୁ ଭୋଗ ଆସି ପୂଜା ହେଲା ପ୍ରଥମେ, ତାପରେ ପ୍ରଭୁଙ୍କର ଯେଉଁ ସ୍ନାନ ପାଣି ତାହା ଏଇ ଯେଉଁ ମାନସିକଧାରୀମାନେ ଥିଲେ ତାଙ୍କ ମୁଣ୍ଡରେ ସିଞ୍ଚନ କରାଗଲା ଏବଂ ତାପରେ ସେମାନେ ଏକମୁହାଁ ହୋଇ ଆମର ଉଷ୍ମ ପ୍ରଶମଣ ନିକଟକୁ ଯାଇଥିଲେ ଏବଂ ସେଠାରେ
ଏପର୍ଯ୍ୟନ୍ତ କେତେ ଭକ୍ତ ଆସିଲେଣି ଆଉ କ'ଣ କ'ଣ ବିଧି ବ୍ୟବସ୍ଥା ଠାକୁରଙ୍କର ଏପର୍ଯ୍ୟନ୍ତ ପରିଚାଳିତ ହେଇଛି?
ହଁ, 4 ଘଟିକା ସମୟରେ ଆମର ଯେତେବେଳେ ଦ୍ୱାର ଫିଟା ହେଲା, ସେତେବେଳେ ପୂଜା ମଙ୍ଗଳ ଆଳତୀ ସରି ଯେତେବେଳେ ସାଣମାଲା ଦର୍ଶନ ବର୍ତ୍ତମାନ ଚାଲୁ ରହିଛି, 1ରୁ 2ଟା ମଧ୍ୟରେ ଟ୍ରଷ୍ଟ ତରଫରୁ ଆମର ଫାଇନାଲ୍ ହୋଇଛି ଯେ ପ୍ରଭୁଙ୍କର ଆଜି ଶଙ୍କୁଡ଼ି ଭୋଗ ହେବ। ଶଙ୍କୁଡ଼ି ଭୋଗରେ ଅନ୍ନ, ଡାଲମା, କାକରା, କ୍ଷୀରି, ଏଣ୍ଡୁରି ଏସବୁ ଭୋଗ ହେବ। ଭୋଗ ହେବା ପରେ ଠାକୁର ପହୁଡ଼ ଯିବେ ଏବଂ ତାପରେ ଚଳନ୍ତି ପ୍ରତିମା, ବିଜେ ପ୍ରତିମା ଆମର ଯେଉଁ ଚନ୍ଦ୍ରଶେଖର ଏଠାରୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପଟୁଆର ସହିତ ଉଷ୍ମ ପ୍ରଶମଣ ନିକଟକୁ ଯିବେ ଏବଂ ସେଠାରେ 3 ଥର ପ୍ରଦକ୍ଷିଣ କରି ସେଠାରେ ଗୋଟିଏ ପୂଜା କରାଯିବ ଏବଂ ପୂଜା କରି ଫେରିବା ପୂର୍ବରୁ ଆମର ଗଜପତି ମହାରାଜ ପୁରୀଙ୍କ ତରଫରୁ ମକର ଚାଉଳ ଭୋଗ ଲାଗି ଆମର କଲ୍ୟାଣପୁର ଗ୍ରାମରୁ ଏଠାକୁ ଶଗଡ଼ ଯୋଗେ ଆସିବ ଏବଂ ଏଠାରେ ମକର ଚାଉଳ ଭୋଗ ଲାଗି ହେବ ଏବଂ ପୁଣି ସନ୍ଧ୍ୟା ଆଳତୀ ହୋଇ ସନ୍ଧ୍ୟାବେଳେ ଭକ୍ତମାନେ ଦର୍ଶନ କରିବେ।
ଦେଖନ୍ତୁ ରୀମା, ଯେତେବେଳେ ଦେଖୁଛନ୍ତି ପୂଜକ କହୁଛନ୍ତି ଯେ ତାଙ୍କର ଯେଉଁ ଆଜି ଯେହେତୁ ମକର ସଂକ୍ରାନ୍ତି, ତେବେ ମକର ଚାଉଳର ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ମକର ଚାଉଳ ଗଜପତିଙ୍କର ଲାଗି ମଧ୍ୟ ରହିଛି ଏବଂ ଗଜପତିଙ୍କ ତରଫରୁ ଏଠିକି ମକର ଚାଉଳ ଆସିବ। ଆପଣ ଦେଖୁଛନ୍ତି ଗୋଟେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି, ଏଠି ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି, ଭିତରେ ବ୍ୟାରିଗେଟ୍ ମଧ୍ୟ କରାଯାଇଛି, କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ଯତ୍ନବାନ ହେଇଛି। ବର୍ତ୍ତମାନ ଆମେ ଦେଖୁଛନ୍ତି, ଆପଣ କ'ଣ କହିବେ, କେଉଁଠୁ ଆସିଛନ୍ତି, କିଭଳି ଭକ୍ତ ମନାସି ଆସିଛନ୍ତି, କ'ଣ କ'ଣ ବ୍ୟବସ୍ଥା?
ଖଣ୍ଡପଡ଼ାରୁ ଆସିଛୁ, ଖଣ୍ଡପଡ଼ାରୁ ଆସିଛୁ।
କେମିତି ଠାକୁରଙ୍କୁ ଆପଣ କେମିତି ଉପାସନା କରିଛନ୍ତି, କ'ଣ କ'ଣ ଆଜି ମାନସିକ?
ପୁଅର ଚୁଟି ପଡ଼ିବାର ଅଛି, ତେଣୁ ସେଥିପାଇଁ ଆସିଛୁ।
ଦେଖନ୍ତୁ ରୀମା, ଯଦି ଦେଖିବା ମକର ସଂକ୍ରାନ୍ତିରେ ପିଲାମାନଙ୍କର ଚୁଟି ମଧ୍ୟ ଏଇ ଜାଗାରେ ପଡ଼ାଯାଏ। ତେଣୁ ଏଇ ବିଭିନ୍ନ ମନସ୍କାମନା ମଧ୍ୟ ରଖି ଏଇ ଜାଗାକୁ ଆସିଥାନ୍ତି। କେବଳ ଯେ ଗୁଆ ଖୋଜିବା ମନସ୍କାମନା ନୁହେଁ, ବିଭିନ୍ନ ମନସ୍କାମନା ମଧ୍ୟ ରଖାଯାଇଛି। କି ଆପଣ କେଉଁଠୁ ଆସିଛନ୍ତି, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆମେ ଆସିଛୁ ଭାପୁରରୁ ଆସିଛୁ, ପୁଅର ଚୁଟି ପକେଇବା ପାଇଁକା ମାନସିକ ରଖିଥିଲୁ ତ ଆସିଛୁ ଆଉ।
କେବେ ମାନସିକ କରିଥିଲେ ନା ନାଇଁ ଆଜିର ନିଷ୍ପତ୍ତି ନେଇଥିଲା, ଆଗରୁ ମାନସିକ ଥିଲା?
ନା, ଆଗରୁ ମାନସିକ ଥିଲା, ଆଜି ଆସିଛୁ ଆଉ।
ଦେଖନ୍ତୁ ରୀମା, ଯଦି ଦେଖିବା ତାହେଲେ ସେମାନଙ୍କର ବିଭିନ୍ନ ବିଭିନ୍ନ ମାନସିକ କରି ସେମାନେ ଆଜି ଯେହେତୁ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ଗୋଟେ ପୁଣ୍ୟ ସଂକ୍ରାନ୍ତି ଏବଂ ଯଦି ହଟକେଶ୍ୱରଙ୍କର ପ୍ରମୁଖ ସଂକ୍ରାନ୍ତି ଭିତରେ ଅନ୍ୟତମ। ତେଣୁ 12ଟି ସଂକ୍ରାନ୍ତି ଭିତରେ ମକର ସଂକ୍ରାନ୍ତି ହେଉଛି ଏଠିକାର ପ୍ରମୁଖ ସଂକ୍ରାନ୍ତି ଏବଂ ଏଥି ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଏଠିକି ଆସିଥାନ୍ତି ଏବଂ ସେମାନଙ୍କର ଯାହା ସବୁ ଯାଚନା ଥାଏ ବା ଯାହା ସେମାନଙ୍କର ମାନସିକ ଥାଏ ତାହା ପୂରଣ ହୋଇଥାଏ ବୋଲି ଗୋଟେ ସ୍ୱତନ୍ତ୍ର ବିଶ୍ୱାସ ରହିଛି।